ଯେତିକି ବଢ଼ୁଛି, ସେହି ଅନୁପାତରେ କମୁଛି। ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଓ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ 19 ଜିଲ୍ଲାରୁ ରେକର୍ଡ 156 ଜଣ ପଜିଟିଭ ବାହାରିଛନ୍ତି। ଏହା ଭିତରୁ 98% ଅର୍ଥାତ୍ 153 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଓ 3ଟି ଲୋକାଲ କେସ୍ ରହିଛି। କେନ୍ଦ୍ରାପଡ଼ାରୁ ସର୍ବାଧିକ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 20, ଗଞ୍ଜାମରୁ 17, ଜଗତସିଂହପୁରରୁ 14 ଜଣ ପଜିଟିଭ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 2100 ପାର କରିଛି।
ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ 50 କେସେସ୍ ବାହାରିଛି। ସମସ୍ତେ ବାହାର ରାଜ୍ୟରୁ ଫେରନ୍ତା ଶ୍ରମିକମାନେ ଅଛନ୍ତି। ସେମାନେ ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତାଙ୍କର ଭିତରେ 36 ଲୋକ ସୁରତରୁ ରିଟର୍ନ ହେଇଛନ୍ତି, ଦିଲ୍ଲୀରୁ 3 ଜଣ, ମୁମ୍ବାଇରୁ 8 ଜଣ, ଚେନ୍ନାଇ, ଆନ୍ଧ୍ରା और ୟୁପିରୁ ଜଣେ ଜଣେ ରିଟର୍ନ କରିଛନ୍ତି। ଟିଏମସିରେ ବର୍ତ୍ତମାନ ଅଛନ୍ତି और ବର୍ତ୍ତମାନ ସମସ୍ତଙ୍କୁ ଆମର ସମ୍ କୋଭିଡ ହସ୍ପିଟାଲକୁ ଆଣିଦେଇଛୁ ଆମେ, ସେଇଠି ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ରାଜ୍ୟରେ ଗୋଟିଏ ଦିନରେ ସୁସ୍ଥଙ୍କ ସଂଖ୍ୟା 100 ଟପିଛି। ସର୍ବାଧିକ 119 ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ଏହା ମଧ୍ୟରେ ଯାଜପୁର ଜିଲ୍ଲାରେ 60 ଜଣ ଅଛନ୍ତି। ରାଜ୍ୟରେ 1245 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏବେ ସଂକ୍ରମିତ 29 ଜିଲ୍ଲା ମଧ୍ୟରୁ ସବୁ ଜିଲ୍ଲାରେ ଆକ୍ଟିଭ କେସ୍ 100 ତଳେ ରହିଛି। ଆକ୍ରାନ୍ତ, ସୁସ୍ଥ ଓ ଆକ୍ଟିଭ କେସ୍ରେ ଆଗରେ ରହିଛି ଗଞ୍ଜାମ ଜିଲ୍ଲା।
କାଲି ଆମର 2 ଜଣ ଆକ୍ରାନ୍ତ ହେଇଥିଲେ। ସମୁଦାୟ ଆମ ଜିଲ୍ଲାରେ ପଜିଟିଭ କେସ୍ ବାହାରିଛି, ଗତକାଲି ସୁଦ୍ଧା ହେଇଥିଲା 68। ଗତକାଲି ମଧ୍ୟ 2 ଜଣ ସୁସ୍ଥ ହେଇଛନ୍ତି। ତ ସମୁଦାୟ ସୁସ୍ଥ ହେଲେ ଆମ ଜିଲ୍ଲାରେ 30 ଜଣ, ଯାହାକୁ ଡିସଚାର୍ଜ କରାହେଇଛି। ତିର୍ତ୍ତୋଲରୁ ହେଉଛନ୍ତି 4 ଜଣ, କୁଜଙ୍ଗରୁ 8 ଜଣ, ନାଉଗାଁରୁ 2 ଜଣ, ଏମିତି ହେଇକରି ଟୋଟାଲ 14 ଜଣ ଅଛନ୍ତି। ସମସ୍ତେ ହେଉଛନ୍ତି ଆସିମ୍ପଟୋମାଟିକ୍। ଆଉ ସମସ୍ତଙ୍କୁ କିମ୍ସ ହସ୍ପିଟାଲ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଉଛି।
ବୌଦ୍ଧ ଜିଲ୍ଲାରେ ଆକ୍ଟିଭ କେସ୍ ସବୁଠୁ କମ୍ ରହିଛି। 34 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 33 ଜଣ ସୁସ୍ଥ ହୋଇସାରିଲେଣି। ଜିଲ୍ଲାରେ ଆକ୍ଟିଭ କେସ୍ 1 ରହିଛି। ସେହିପରି ରାୟଗଡ଼ା ଜିଲ୍ଲାକୁ ଏପର୍ଯ୍ୟନ୍ତ ଛୁଇଁ ପାରିନାହିଁ corona virus. Bureau report, Kalinga TV.